ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ Odia Mom's Magicକୁ। ଆପଣମାନେ ଦେଖିବେ ମୋ ଆଗରେ ଦୁଇଟା ବୋଟଲ ଥୁଆ ହେଇଛି, କେତେ ସୁନ୍ଦର ବୋଟଲ, କେତେ କଲରଫୁଲ୍ ବୋଟଲ ଥୁଆ ହେଇଛି। ଆପଣମାନେ ଏସବୁ ଦେଖିଥିବେ ଟ୍ରାଇବାଲ୍ ଆର୍ଟ ଯେଉଁ ମେଳା ପଡ଼େ, ତୋଷାଳି କି ଶିଶୁର ସରସ କି ଆଦିବାସୀ ମେଳା, ଏସବୁ ତ ନିଶ୍ଚୟ ଦେଖିଥିବେ। ତ ଏ ଜିନିଷ ବହୁତ ପସନ୍ଦ ଲାଗେ, ତ ଏତେ ଇନ୍ସପାୟାର ହେଇଗଲି ମୁଁ ନିଜେ ଟ୍ରାଏ କଲି, ଭାବିଲି ଟ୍ରାଏ କରିବି। ମୁଁ ତ ଶିଖିନଥିଲି ଏଇ ୱାର୍ଲି ଆର୍ଟ, ମୁଁ ବି ସେଇ ୟୁଟ୍ୟୁବରୁ ଦେଖିକି ହିଁ ଶିଖିଛି। ବୋଟଲ ଘରେ ଥିଲା ତ ତାକୁ ନେଇକି ଏଇଟା ବନେଇଛି। ମୁଁ ତ ଏକ୍ସପର୍ଟ ନୁହଁ କି ମୁଁ ପୁରା ପରଫେକ୍ଟଲି କରିଦେବି, ବଟ୍ ମୋତେ ପସନ୍ଦ ଲାଗେ, ତ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ମୁଁ ଟ୍ରାଏ କଲି କରିବା ପାଇଁ। ଆଉ କିଛି ବି ଜିନିଷ ଯଦି ଆପଣ ପସନ୍ଦ, ଯାହାକୁ ସିଲେଇ ପସନ୍ଦ, କାହାକୁ କୁକିଂ ପସନ୍ଦ, ତ ଆପଣଙ୍କ ନିଜ ଯେଉଁଟା ହବି, ଯେଉଁଟା ଇଣ୍ଟରେଷ୍ଟ, ସେଥିରେ କିଛି ନା କିଛି time ଦିଅନ୍ତୁ ଆପଣ। ତ ଡେରି ନକରି ଚାଲନ୍ତୁ ଦେଖିବା କେମିତି ମୁଁ ଏଇଟା ବନେଇଛି ଏଇ ବୋଟଲଟାକୁ। ମାନେ ଗୋଟେ ସିମ୍ପଲ୍ ଗ୍ଲାସ୍ ବୋଟଲକୁ ନେଇକି ଏଇ କଲରଫୁଲ୍ କେତେ ସୁନ୍ଦର ଗୋଟେ ଡେକୋର ଆଇଟମ୍ ଗୋଟେ ବନେଇଛି। ଆପଣ ଏଟାକୁ ଡେକୋରେସନରେ ୟୁଜ୍ ହେଇପାରିବ, ଆଉ ନିଜେ ବନେଇଛ ମାନେ ବହୁତ ହି ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଯଦି ଭଲ ଲାଗୁଥିବ ଭିଡ଼ିଓ ଟିକେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଏଠି ମୁଁ ପ୍ଲେନ୍ କାଚ ବୋଟଲରେ ହ୍ୱାଇଟ୍ କଲର୍ ଦେଇଦେଇଛି, ଆଉ କିଛି କଲର୍ସ, ବ୍ରଶ୍, ପେନସିଲ୍, ସ୍କେଲ୍ ମାପକି ମାନେ ସର୍କଲ୍ କରିବା ପାଇଁ। ନା ଆମ ହାତରେ ତ ଏତେ ବି ମାନେ ଯେହେତୁ ନୂଆ ଆମର ଏଇଟା ଏକ୍ସପର୍ଟ ନୁହେଁ, ତ ସେଥିପାଇଁ ଏମିତି ଟୁଲ୍ସ ୟୁଜ୍ କରିବାକୁ ପଡ଼େ। ବାକି ଆପଣ ବହୁତ ସାରା କଲର୍ ଆଡ଼୍ କରିକି ଏହାକୁ କଲରଫୁଲ୍ କରିପାରିବେ, କାହିଁକିନା କଲରଫୁଲ୍ ହିଁ ଭଲ ଲାଗେ ଏଇଟା ବେସିକାଲି।
ଏଇଠି ଦେଖନ୍ତୁ, ଆମର ready ହେଇଗଲା ବୋଟଲ୍ସ। କେତେ colourful, କେତେ bright ଦେଖାଯାଉଛି। ବିଶ୍ୱାସ କରିବେନି, ମୁଁ ଏଇଟା ଏମିତି ଗୋଟେ ବନେଇନି, ବହୁତ ସାରା। ମୋତେ ଏତେ interest ଲାଗିଲା, ମୋତେ first ଯୋଉଟା ବନେଇଲି ସେଟା ଟିକେ ଭୁଲ ହେଲା, ମାନେ ବଙ୍କା ଢଙ୍ଗା ଇଏ ସବୁ ହେଲା। ତ ମୋତେ ଭାବିଲି ନାଇଁ, ଆଉ କିଛି better କରିବି, ଆଉ ଟିକେ better କରିବି, ଆଉ କ'ଣ କଲେ ଭଲ ଲାଗିବ, କେଉଁ design କଲେ ଭଲ ଲାଗିବ। ତ Warli art ତ ଏମିତି ଗୋଟେ design ସେଟା ମାନେ ଗୋଟେ ଗାଁର ପରିବେଶକୁ ନେଇକି କରାହୁଏ। ଗାଁରେ କେମିତି କ'ଣ ଚଳଣି ଥାଏ, women ମାନେ କେମିତି ଥାନ୍ତି, ବାହାଘରର ଏମିତି ବହୁତ କିଛି Warli ଆର୍ଟରେ ଅଛି। ମୁଁ ଯେତେବେଳେ ମୁଁ କଲି, ମୋତେ ଇଚ୍ଛା ହେଲା କି ଆଉ କିଛି କରିବ, ଆଉ କିଛି କରିବ। ତ ଏମିତି କରିକି ମୁଁ ବହୁତ ସାରା bottle ବନେଇ ଦେଇଛି। ତ ଆପଣମାନେ ଦେଖୁଛି କେତେଟା bottle ମୁଁ ବନେଇଛି। ତ ଏଇ ବୋଟଲଟା ଦେଖିଲେ ଜାଣିପାରୁଥିବେ ଏଇଟା କେଉଁ bottle. ମୋର ଏଇଟା first DIY bottle, ଯେଉଁଟାକି ମୁଁ first ବନେଇଥିଲି ଆଉ ତାର video ବି ମୁଁ ଛାଡ଼ିଛି। ଯଦି କିଏ ଦେଖିନାହାନ୍ତି, ତାର ମୁଁ ଡେସ୍କ୍ରିପସନ୍ରେ ବକ୍ସରେ link ଦେଇଦେବି ଏଇଟା କେମିତି ବନେଇଥିଲି। ଗୋଟେ ଜିନିଷର, ଗୋଟେ ଅତରିକାର ଜିନିଷକୁ ଗୋଟେ ସୁନ୍ଦର ଭାବରେ ସଜେଇ ପାରୁଛନ୍ତି, ତା ଦେହରୁ ଗୋଟେ ସୁନ୍ଦର ଭାବରେ decoration କରିପାରୁଛନ୍ତି, ପୁଣି no କଷ୍ଟ, no ବଜେଟ୍ରେ, ଖାଲି ଟିକେ ସମୟ ଦେଇକି ଆଉ ଆପଣଙ୍କ interest ଦେଇକି, ତାହେଲେ ତାଠୁ ଭଲ କଥା କ'ଣ ଗୋଟେ? ତ ଆପଣମାନେ ତ ଦେଖିଲେ bottle art କେମିତି ମୁଁ ବନେଇଲି। ଯଦି ଆପଣମାନଙ୍କୁ ଏଇ bottle ଆର୍ଟଟି ଭଲ ଲାଗିଛି, please ଗୋଟେ like କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କୁହନ୍ତୁ, କାହିଁକିନା ଯେ ଆପଣମାନଙ୍କୁ comment ପଢ଼ିଲେ ହିଁ ମୋତେ ପ୍ରୋତ୍ସାହନ ମିଳିବ କି ମୋତେ ଆହୁରି ଆଉ କିଛି ଏଇ ଉପରେ କି ଆଉ କିଛି ନୂଆ ନୂଆ design ଉପରେ try କରିବାକୁ ମାନେ ମୋ ଭିତରେ ଗୋଟେ interest ହେଉଛି, ସେଇଟା ଆହୁରି ମୋତେ encourage ଲାଗିବ କି ହଁ, ମୋତେ ମାନେ ମୋ ଯେଉଁଟା ମୁଁ hobby ହିସାବରେ try କରୁଛି, ଆପଣମାନେ ପସନ୍ଦ କରୁଛନ୍ତି। ତ please comment ନିଶ୍ଚୟ କରନ୍ତୁ ଆଉ ଭଲ ଲାଗିଲେ share କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, please subscribe କରନ୍ତୁ, ପାଖରେ ଥିବା bail ବଟନକୁ click କରନ୍ତୁ। ରହୁଛି, ଜୟ Jagannath.